ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନରସିଂହପୁର ସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଶାରୀରିକ ସ୍ନାତକ ଶିକ୍ଷା ଅନୁଷ୍ଠାନ ଏବଂ କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଓ ନିଶା ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଅରବିନ୍ଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମନମୋହନ ରାଉତ, ସମ୍ପାଦକ ରଘୁନାଥ ସ୍ୱାଇଁ, ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଓ ଶାରୀରିକ ସ୍ନାତକ ଶିକ୍ଷା ଅନୁଷ୍ଠାନର ସମସ୍ତ ଶତାଧିକ ଛାତ୍ରଛାତ୍ରୀ ନରସିଂହପୁର ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ନିଶା ନିବାରଣ ଶୋଭାଯାତ୍ରାରେ ବାହାରି ପ୍ଲାକାର୍ଡ ଧରି ନିଶା ନିବାରଣ ସମ୍ପର୍କରେ ବିଭିନ୍ନ ସଚେତନତା ସ୍ଲୋଗାନ ଦେଇ ନରସିଂହପୁର ଟାଉନ ପରିକ୍ରମା କରି କଚେରୀ ଛକରେ ପହଞ୍ଚିଥିଲେ। ସେଠାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ 108 ଦୀପ ଜାଳିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ନାଟକ ପରିବେଷଣ କରାଯାଇଥିଲା। ଶେଷରେ ସଂଗଠନର ସମ୍ପାଦକ ରଘୁନାଥ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାକିସ୍ତାନ ଇଟାର ଜବାବ ଭାରତ ପଥରରେ ଦେଇଛି। ଭାରତର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ମହଲରେ ସମାଲୋଚନା ହେଉଥିବା ବେଳେ ଭାରତର ବାୟୁସେନା ଯେଉଁଭଳି ଏହାର ଜବାବ ଦେଇଛି ଏବଂ 300ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି, ସେଥିପାଇଁ ସାରା ଦେଶରେ ବିଜୟ ଉତ୍ସବ ପାଳନ କରୁଛି। କାଶ୍ମୀର ପୁଲୱାମାରେ ଫେବୃଆରୀ 14 ତାରିଖରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 42 ଯବାନ। ତେବେ ଫେବୃଆରୀ 26 ତାରିଖ ରାତି 3:30ରେ ଭାରତୀୟ ବାୟୁସେନାର ଆକ୍ରମଣରେ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ତେଣୁ ସାରା ଦେଶରେ ପ୍ରତିଶୋଧ ଦିବସ ରୂପେ ପାଳନ କରୁଛନ୍ତି। କେନ୍ଦୁଝର ସହର ଜିଲ୍ଲାପାଳ ଅଫିସ ସମ୍ମୁଖରେ ସବୁ ଦଳର ନେତୃବୃନ୍ଦ ଓ ଶତାଧିକ ଲୋକ ବାଣ ଫୁଟାଇବା ସହ ଭାରତ ମାତାର ସ୍ଲୋଗାନ ଦେଇ ସହର ପରିକ୍ରମା ଅତି ଉଲ୍ଲାସର ସହ ଏହି ଦିବସକୁ ପାଳନ କରିଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ପୋଷେଇ ଗ୍ରାମରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଗୋଟିଏ ନଳକୂପ ଅଛି, କିନ୍ତୁ ସେହି ନଳକୂପ ଦୀର୍ଘ 4-5 ମାସ ହେଲା ଅଚଳ ହୋଇଯାଇଛି। ଗ୍ରାମର ଲୋକମାନେ ବାରମ୍ବାର ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସ୍ଥଳେ ଗ୍ରାମର ଲୋକମାନେ ବାଧ୍ୟ ହୋଇ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିକୁ ଅବଗତ କରାଇଥିଲେ ଓ ଜିଲ୍ଲା ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଦେଖିବା ସହ ପୋଷେଇ ଗ୍ରାମର ଲୋକମାନଙ୍କର ମତାମତ ନେଲା ପରେ ଜଣାପଡ଼ିଲା ଯେ ଗ୍ରାମର ମୁଖ୍ୟ ସମସ୍ୟା ପାନୀୟ ଜଳ। ଖରାଦିନ ପୂର୍ବରୁ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ବେଳେ ଖରାଦିନେ ଲୋକମାନେ ପାନୀୟ ଜଳର ସମସ୍ୟାରୁ କେମିତି ମୁକ୍ତି ପାଇବେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ପଦ୍ମାବତୀ ବେହେରା, ଘର ପୋଷେଇ। ପାଣି ସାର୍ କୁହନ୍ତିନି, ପାଣି ପୁରା ଏତେ ଆଗରୁ ଏତେ ଖରାପ ଥିଲା, 4-5 ବର୍ଷ ହେଲାଣି, ମାନେ ଛୁଆଙ୍କର ପୁରା ମାନେ ସ୍କିନ୍ ପ୍ରୋବ୍ଲେମ୍ ହେଇଯାଉଛି। ବଡ଼ ଲୋକ ଚଳି ଯାଉଛନ୍ତି, ଆଡ଼ଜଷ୍ଟ ହଉନି, ଛୁଆ ପିଲାଙ୍କର ମାନେ ସେ ପାଣି ସୁଟ୍ କରୁନି। ତାପରେ ବି 15-20 ଦିନ ହେଲାଣି ଭାଙ୍ଗି ଯାଇଛି। ସେ ଟ୍ୟୁବୱେଲ୍ ମାନେ ସଜଡ଼ା ହେବାର କିଛି ନାହିଁ ନା, କେହି ବି ଶୁଣୁନାହାନ୍ତି ଆମ କଥା। ଆମେ ବି ଯାଇ ଉପରୁ ଆସିଲୁଣୁ, କଲେକ୍ଟର ଅଫିସ, ଏମିତି ସବୁ ଜାଗାରେ ଆସିଲୁଣୁ, କହିଛନ୍ତି କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ସୁବିଧା ନାହିଁ। ଏ ଯୋଉ ଟୁଲୁ ପମ୍ପ, ସରପଞ୍ଚ ବି ଏପର୍ଯ୍ୟନ୍ତ ଆସି ଦେଖା ବି କରିନାହାନ୍ତି। କିନ୍ତୁ ଯୋଉ ଟୁଲୁ ପମ୍ପ ସାହାଯ୍ୟରେ ଉଠୁଛି, 2 ବାଲ୍ଟି ପରେ ବନ୍ଦ ହେଇଯାଉଛି ସେ ଟୁଲୁ ପମ୍ପ। ଆମେ ଟୁଲୁ ପମ୍ପ ବାଲାକୁ କେତେ ପଇସା ଦବୁ? ପୁଣି ସେ ମୁଣ୍ଡକୁ ଗଲେ ବି ମାନେ କଷ୍ଟରେ ମାନେ ପାଣି ଆଣିବାକୁ ପଡୁଛି, ବୋହିବାକୁ ପଡୁଛି, ମାନେ ଏତେ କଷ୍ଟରେ ପାଣି ବି ସେପଟୁ ଆଣି ମାନେ ପିଇବା ପାଇଁ କାରବାର କରୁଛୁ।
ଟୁଲୁ ପମ୍ପ ଭଡ଼ା କେତେ ଦଉଛ?
ଟୁଲୁ 50 ଟଙ୍କା ଲେଖା ହବ। କେତେ ପଇସା ଆମେ ଦବୁ? ଆମେ କଲାବେଳେ ଦୁଃଖୀ ଲୋକ, ମାନେ ଦିନ ମଜୁରୀ ଲୋକ, କାମ ଧନ୍ଦା କଲେ ଖାଇବୁ। ଏତେ ପଇସା ଦେଇ ପାଣି ବି କିଣିବୁ ନା କଣ ଏ ଯୁଗରେ, ପୁଣି ଇଏ ଅମଳରେ?
ଏଠି ଆମର ପାନୀୟ ଜଳର ସମସ୍ୟା ଘୋର ସମସ୍ୟା। ଏ ଯେହେତୁ ଆଗକୁ ଗ୍ରୀଷ୍ମ ଋତୁ ଆସିଲାଣି, ଏଠି ପାନୀୟ ଜଳ ଆପଣ ଦେଖିପାରୁଥିବେ, ଯେଉଁଭଳି ଟୁଲୁ ପମ୍ପ ହିସାବରେ ଆମର ପାଣି ବାହାରୁଛି, ଲୁଣି ପାଣି, ସେ ପାଣି ମାନେ ପିଇବା ଉପଯୋଗୀ ନୁହେଁ। ବିଗତ 4 ବର୍ଷ ହେଲାଣି ଏଇ ହଇରାଣରେ ଆମେ ଭୋଗି ଆସୁଛୁ। ଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର RWSS ଆଉ ବିଡ଼ିଓଙ୍କୁ ଆମେ ଭେଟି ସାରିଲୁଣି। ଏପର୍ଯ୍ୟନ୍ତ କାହାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କେମିତି ନୂଆ ନଳକୂପଟି ବସିପାରିବ ସେ ପାଇଁ କାହାର ବି ଚିନ୍ତା ନାହିଁ। ସରପଞ୍ଚ ମହୋଦୟଙ୍କୁ ବି କହିଥିଲୁ, ସରପଞ୍ଚ ମହୋଦୟ କହିଥିଲେ ମୁଁ ଯାଇକି ଦେଖିବି ବୋଲି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତିନି। ତାଙ୍କୁ ବି ଆମେ ଭେଟିକି କହିଥିଲୁ, ସେ ବି ବ୍ଲକରେ ଦେଖା ହେଇଥିଲେ ଯେ ଯାହା ହଉ ସେଠି କେମିତି ନୂଆ ଟ୍ୟୁବୱେଲ୍ଟେ ବସିବ, ସେଥିପାଇଁ ବି ପ୍ରତିଶ୍ରୁତି ଦେଇଥିଲେ, କାହିଁ ଏପର୍ଯ୍ୟନ୍ତ ଆସିପାରିଲେନି। ଆଉ ଏଠି ହୁକ ପକେଇ ଟୁଲୁ ପମ୍ପ ଭଡ଼ାରେ ଆସିକି ଏଠି ଚାଲୁଛି। ଆଉ ଜିଲ୍ଲାପାଳଙ୍କ କତିକି ଆମେ ଯାଇଥିଲୁ, ଧାନ ଆଦାୟ କରିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ, ଚାନ୍ଦା ଆଦାୟ କରିକି। ଆଉ
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ସୋରଣର ମାନସିଂହପୁରଠାରେ ଚିଲିକା ବିକାଶ ମହିଳା ମହାସଂଘର ଜନ୍ମଦିନ ଓ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶତାଧିକ ମହିଳା ଏଥିରେ ଯୋଗଦେଇ 5 ଦଫା ସମ୍ବଳିତ ଦାବି ମାସକ ମଧ୍ୟରେ ପୂରଣ ହେବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିବା ଜଣାପଡ଼ିଛି। ତେବେ ମହିଳା ମହାସଂଘର ସଭାନେତ୍ରୀ ବିଶାଖା ଘଡ଼ାଇ, ଉପସଭାନେତ୍ରୀ କୁସୁମ ଘଡ଼ାଇ, ସମ୍ପାଦିକା ନନ୍ଦିନ ଘଡ଼ାଇ, ସହ ସମ୍ପାଦିକା ଝିଲିରାଣୀ ବେହେରା, କୋଷାଧ୍ୟକ୍ଷ ରିସିମା ବେହେରା ସମେତ ସମସ୍ତ କର୍ମକର୍ତ୍ତା ଓ ଉପଦେଷ୍ଟା ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ସମାବେଶରେ ବିଜେଡିର ଭୁବନେଶ୍ୱର ବ୍ଲକ ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକ ଉଦ୍ବୋଧନ ଦେଇ ମହିଳାମାନେ ସଂଗଠିତ ହୋଇ ସରକାରଙ୍କ ଦ୍ୱାରା ମିଳୁଥିବା ବିଭିନ୍ନ ଜନମଙ୍ଗଳ କାର୍ଯ୍ୟର ସୁବିଧା ନେବା ପାଇଁ ପରାମର୍ଶ ଦେଇଥିଲେ। ମହିଳାମାନଙ୍କ 5 ଦଫା ଦାବି ମଧ୍ୟରେ ଗାଁକୁ କାମ, ମାଆକୁ ସମ୍ମାନ କଥାକୁ ଅଗ୍ରାଧିକାର ଦେଉଥିବା ରାଜ୍ୟ ସରକାର ମହିଳା ସଶକ୍ତିକରଣରେ ସମସ୍ତଙ୍କୁ ସାମିଲ କରିବା, ମହିଳା ମିଶନ ଶକ୍ତିକୁ 15,000 ଟଙ୍କା ପ୍ରୋତ୍ସାହନ ଓ ମୋବାଇଲ ଫୋନ୍ ପ୍ରଦାନ ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରିବା, ମହିଳା ମହାସଂଘକୁ 25 ଲକ୍ଷ ଟଙ୍କା ପ୍ରଦାନ, ପ୍ରତ୍ୟେକ ବ୍ୟାଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କର ଜମାଖାତା ଖୋଲିବାକୁ ପ୍ରୋତ୍ସାହିତ କରିବା, ମହାସଂଘ ନିମନ୍ତେ ସଭାଗୃହ ନିର୍ମାଣ କରିବା ଇତ୍ୟାଦି ଦାବିକୁ ଏକ ମାସ ମଧ୍ୟରେ ପୂରଣ କରିବାକୁ ଏହି ସମାବେଶରେ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରିବା ସହ ଭୁବନେଶ୍ୱର ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି।
ମାନସିଂହପୁର ପଞ୍ଚାୟତ ବରୁଣପଡ଼ା ଗ୍ରାମର ପ୍ରଗତି ଏସ୍ଏଚ୍ ଗ୍ରୁପର ପ୍ରେସିଡେଣ୍ଟ ଇନ୍ଦୁମତୀ ବିଶ୍ୱାଳ। ଆମର ମୁଖ୍ୟ ଦାବି ଯେ ଆମେ ପିଠା ପ୍ରୋଗ୍ରାମରେ 5 ପଇସା ହେଲେ ପାଇନାହୁଁ ଏବଂ ଆମର ଯେଉଁ 15,000 ଟଙ୍କା ଫ୍ରି ପଇସା ଆଜି ପର୍ଯ୍ୟନ୍ତ ସେମାନେ ଦେଇନଥିଲେ, ବର୍ତ୍ତମାନ 15,000 ଟଙ୍କା ପିଠା ପଇସା ଆମେ ପାଇବାକୁ ଚାହୁଁଛୁ। ଏବଂ ଆମର ଯେତେ ଗ୍ରୁପ, 18ଟା ଗ୍ରୁପ, 18ଟା ଗ୍ରୁପର କିଏ ସେ ପାଇଛନ୍ତି, କିଏ ପାଇନାହାନ୍ତି, ଆମେ ସେ ବିଷୟରେ ଜାଣିନାହୁଁ। ଏବଂ ଆମ ଗାଁରେ ଆମେ ମହିଳାମାନେ ବସିବା ପାଇଁ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ସ୍କୁଲ ଘରେ ଏବଂ ସ୍କୁଲ ବରଣ୍ଡାରେ ବିଲ୍ଡିଂ ପାଖରେ ବସୁଛୁ ଏବଂ ସମସ୍ତେ ଦେଖୁଛନ୍ତି ବିଭିନ୍ନ ପ୍ରକାର ରାଜନୀତି ଆମ ଗାଁରେ ଖେଳୁଛି, କିନ୍ତୁ ଆମ ଗାଁରେ ଗୋଟେ ରାସ୍ତା ନିର୍ମାଣ ହେଇପାରୁନି। ଆମେ ମହିଳା ସଂଘ ଥାଇ କ'ଣ ଲାଭ ହେଉଛି? କିଛି ଲାଭ ନାହିଁ। ସଂଗଠନର ପ୍ରମୁଖ ଦାବି ହେଉଛି ଯେ ଯେଉଁ ଆମେ ଏକତା ହେଇ ଚିଲିକା ବିକାଶ ମହାସଂଘକୁ ଉନ୍ନତି କରିବା ଏବଂ ଆଗକୁ ଆଗେଇବା। ବର୍ତ୍ତମାନ ସେ 15 ବର୍ଷ ହେଲା ବଢ଼ିଲାଣି, କିନ୍ତୁ ଆଗକୁ କ'ଣ ଆଗେଇଛି ଆମେ ଜାଣିନାହୁଁ। ସରକାରଙ୍କଠୁ ଆମେ କିଛି ଅନୁଦାନ ପାଇବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ଇଲେକ୍ସନ ଯୋଗୁଁ ଆମକୁ ଏକଜୁଟ କରିବାର ମାନେ କ'ଣ? ତେଣୁ ମହାସଂଘ ତରଫରୁ ଆମକୁ ଯେମିତି ଉନ୍ନତି ହେବ ଏବଂ ସଂଗଠନ ଅଧିକରୁ ଅଧିକ ଉନ୍ନତତର ହେବ ଏବଂ ମହିଳାମାନଙ୍କର ଉନ୍ନତତର ଜୀବନଯାପନ ଯେମିତି କରିପାରିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ କିଛି ମହାସଂଘ ତରଫରୁ ଏବଂ ଆଞ୍ଚଳିକ ମଞ୍ଚକୁ ଏବଂ ପ୍ରତି ଗ୍ରୁପମାନଙ୍କୁ କିଛି କିଛି ସରକାରୀ ଅନୁଦାନ ଦେଲେ ଆମେ ଆଗକୁ ଉନ୍ନତତର କାମ କରିପାରିବୁ ବୋଲି ଆମେ ଆଶା କରୁଛୁ।
ମୁଁ ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି। ଆଜିର ଏ ଯେଉଁ ସମାବେଶ, ଚିଲିକା ମହିଳା ବିକାଶ ସଭା ଏବଂ ଚିଲିକା ମହିଳା ମହାସଂଘ ଯେଉଁ ଅଛି, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ସେହି ପ୍ରତିଷ୍ଠା ଦିବସରେ ଚିଲିକା ନିର୍ବାଚନ ମଣ୍ଡଳୀ ନୁହଁ, ଚିଲିକା ଅଧୀନରେ ଥିବା, ଚିଲିକା ବ୍ଲକରେ ଅଧୀନରେ ଥିବା ସମିତି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ସିଏ ଆଜି ଏକତ୍ରିତ ହୋଇଛନ୍ତି। ତାଙ୍କର ବର୍ତ୍ତମାନ ସଂଘର ପ୍ରତିଷ୍ଠା ଦିବସ ପାଳନ କଲେ ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ସେ ଯୋଜନାକୁ ଲୋକାଭିମୁଖ ହେଉଥିବା ଯୋଗୁଁ ଆଜି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ସେଥିରୁ ବଞ୍ଚିତ ଅଛନ୍ତି। କାଳିଆ ଯୋଜନାରେ ହେଉ, ତାଙ୍କର ବିଭିନ୍ନ ପ୍ରକାର ଅନୁଦାନ ହେଉ, ସେଥିପାଇଁ ସେ ମହିଳା ମା ମାନେ ଏକାଠି ହେଇଛନ୍ତି, ଆକୁ ସରକାରଙ୍କୁ ଦାବି କରୁଛନ୍ତି, ଆମକୁ ଏଇ ନିକଟ ଭବିଷ୍ୟତରେ ଆମର ସଂଘମାନଙ୍କର ଦାବି ଗୁଡ଼ାକ ଶୁଣାଯାଉ। ଏବଂ ତାର ଦ୍ୱିତୀୟ କଥା, ଏମାନଙ୍କର ଗୋଟେ ଗୃହ ନାହିଁ। ସାଧାରଣ ଅଙ୍ଗନବାଡ଼ି କର୍ମୀର ଗୋଟେ ଗୃହ ହେଉଛି। ତାଙ୍କର ଏତେ ବଡ଼ ମହିଳା ମହାସଂଘ ଏଇ ସମାବେଶ ପାଇଁ ତାଙ୍କର ନିଜର ଗୋଟେ ଆମର ଚିଲିକା ବ୍ଲକ ନିକଟସ୍ଥ ସେଇ ପାଖରେ ଗୋଟେ ତାଙ୍କର ଗୋଟେ ଘର ଗୋଟେ ଦିଆଯିବ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯାହା ଦାବି ପତ୍ର ଦିଆଯାଇଛି, ତାହା କିନ୍ତୁ ରାଜ୍ୟ ସରକାର ଏଇ ସପ୍ତାହ ଭିତରେ ଶୁଣିବାକୁ ବାଧ୍ୟ ହେବେ ବୋଲି ଆମେ ଏତିକି ଅନୁରୋଧ କରୁଛୁ।
ଚିତ୍ତରଞ୍ଜନ ପଟ୍ଟନାୟକ। ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନେ ସଫଳ ରୂପରେ ଉପସ୍ଥାପନ କରିଥିବାରୁ। ସେମାନେ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ସରକାର ବର୍ତ୍ତମାନ ଯାହା ଘୋଷଣା କରିଛନ୍ତି, ମିଶନ ଶକ୍ତିକୁ 15,000 ମୋବାଇଲ ଦେବା ଏବଂ ସ୍ୱୟଂସହାୟକ ଗୋଷ୍ଠୀକୁ ଯେଉଁ ଆସିବାକୁ 25 ଲକ୍ଷ ଟଙ୍କା ଏବଂ ଯେଉଁ ସ୍ଥାୟୀ ସଭାଗୃହ ତାଙ୍କର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଗୃହ ନିର୍ମାଣ କରିବା ପାଇଁ, ଏସବୁ ବିଭିନ୍ନ ଦାବି ଯେଉଁ ଅଛି ତାହା ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ। ତା ସହିତ ତାଙ୍କର କିଛି ଡିଫରେଣ୍ଟ ଅର୍ଗାନାଇଜେସନ୍ ରହିଛି ସ୍ୱୟଂସହାୟକ ଗୋଷ୍ଠୀ, ତାହାକୁ କିଭଳି ରେଜିଷ୍ଟ୍ରେସନ କରି ପୁଣି ତାହା କିଭଳି ଅନୁଦାନ ପ୍ରାପ୍ତ ଯୋଗ୍ୟ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ।
ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଧରଣୀଧର ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ଜନଜାତି ସମାବେଶ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜନଜାତି ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିବା ସହ ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ନିଜ ସମ୍ବୋଧନରେ ଜନଜାତି ସଂସ୍କୃତି ଆମର ଗର୍ବ ଓ ପରିଚୟ ଏବଂ ଏହାର ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସାଂସଦ ଶକୁନ୍ତଳା ଲାଗୁରୀ, ସଦର ବିଧାୟକ ଅଭିରାମ ନାୟକ, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରାମରାଇ ମୁଣ୍ଡା, ଉପାଧ୍ୟକ୍ଷ ମୀନା ମାଝୀ ଏବଂ ଜିଲ୍ଲାପାଳ ଆଶିଷ ଠାକରେ ପ୍ରମୁଖ ଉପସ୍ଥିତ ଥିଲେ। କୌଣସି ଅଘଟଣକୁ ନଜରରେ ରଖି ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।